ୟାର କଣା ଭାରି ଜୋର। ପ୍ୟାରୀର ଥିଲା ଛୋଟ କଣା, କେଞ୍ଚିକିରି କଣା କରେ। ୟାର କଣା ଖାଲି ହାତ ଯାଉଛି ଆଉଛି। ଭାରତ ବର୍ଷର ଅଦ୍ୱିତୀୟ ପର୍ବ। ଏ ପର୍ବରେ ଆମେ ପିତୃପୁରୁଷଙ୍କୁ ଡାକଉ, ଆଲୋକ ଜାଳି ଘର ସବୁ ଡେକୋରେସନ୍ କରି, ପିତୃପୁରୁଷ ଆସ, ପୂଜା ଖାଅ, ଫେର ଅନ୍ଧାର କରିଦେବୁ ଯାଅ। ଚାରିଆଡ଼େ ମିଠା, ନୂଆ ଡ୍ରେସ୍, ଭଲ ଖାଦ୍ୟ, ଭଲ ସାଙ୍ଗ, ଭଲ ମାନେ ଗୀତ, ଭଲ ନାଚ, ଉଚ୍ଛନ୍ନ କରିକିରି ବାଣ ଫୁଟେଇ ଆମେ ମୋ ପିତୃପୁରୁଷକୁ ବିଦାୟ କରିବୁ ଏବଂ ନିମନ୍ତ୍ରଣ କରିବୁ, ହେ ମା ଲକ୍ଷ୍ମୀ, କାଳୀ ରୂପରେ ତମେ ଆସିଛ, ଧନ୍ୱନ୍ତରୀ ରୂପରେ ଆସ, ସୁନା ଭର୍ତ୍ତି କରିଦେଇଯା। ଆଜି କମ୍ ସୁନା କାରବାର। ତମେ ଆମେ ସିନା ପଇସା ପାଉନେ ସୁନା ପାଇଁ। ସୁନା ଦୋକାନରେ କେହି ଯା ଭିଡ଼ ଯାଅ ଦେଖିବ। ଏ କର୍ମଚାରୀ, ଅଧା କର୍ମଚାରୀ ଖାଇଯାଉନି ଦେଶଟାକୁ। ଏ ଭୁବନେଶ୍ୱର ଯେଉଁ ଏତେ ଘର କାହାର? କର୍ମଚାରୀଙ୍କର, କେତେଟା କଣ୍ଟ୍ରାକ୍ଟର, କେତେଟା ବ୍ୟବସାୟୀଙ୍କର, କେତେଟା ଜୁଏଲାରୀଙ୍କର। ନବେ ଭାଇ ଗରିବ ଲୋକ ରହିଛନ୍ତି ସେମିତି ଗରିବ ହେଇକିରି। ଆଜି ଧନ୍ୱନ୍ତରୀ ପୂଜା। ଧନ୍ୱନ୍ତରୀ ଗୋଟେ ମା ଏମିତି, ସେଇ କାଳୀ, ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ ମାନେ ସବୁ ଆଜି ଦେବେ ସେ ଆଶୀର୍ବାଦ। ଯେତେ ରୋଗ ତମଠି ଅଛି ପଳଉ ତାକୁ ପୂଜା କଲେ ଧନ୍ୱନ୍ତରୀ। ଏବଂ ତମ ପେଡ଼ି ମେଲେଇ ଦେବ, ଖାଲି ଥବ, ଯାହା ସୁନା ରୂପା ଅଛି ଭର୍ତ୍ତି କରିଦିଅ, ମନକୁ ଭର୍ତ୍ତି ହେଇଯିବ। କ'ଣ ମ୍ୟାଜିକ୍ କି? ସମୟ ନେବ, ତମେ ପରିଶ୍ରମ କରି କମେଇବ, ତା ଭିତରେ ପୂରେଇବ। ତାପରେ କାଳୀ ରୂପରେ ଆସୁଛନ୍ତି ଯେତେ ପାପୀ, ଏ ଯେମିତି ଆମର ମହାପାପୀ ହେଉଛି କିଏ? ନରେନ୍ଦ୍ର ମୋଦି। ଲୁଟ୍ କରିଦେଲା ଦେଶଟାକୁ। 11ଟା ଏରୋଡ୍ରମ୍ ବିକ୍ରି କରିଛି ସେ ଗୁଜୁରାଟ ସହ, 7ଟା ବନ୍ଦର ବିକ୍ରି କରିଛି ସେ, 73ଟା ଇଣ୍ଡଷ୍ଟ୍ରି ବିକ୍ରି କରିଛି ସେ। ଏଇନା ତାଙ୍କର ବିଜେପିର ଫଣ୍ଡ 44,000 କୋଟି। ଗୋଟେ ଘର ଭଡ଼ାରେ ଥିଲେ। ଏଠି ସେମିତି ନବୀନ ବାବୁ ଯେତେବେଳେ ଆଇଲେ, ତାକୁ ଚାନ୍ଦା କରି ଅଣା ହେଇଥିଲା। ଯିଏ ଚାନ୍ଦା ଦେଇଥିଲେ ସେ ଏଇନା ବିଦାୟ। କିଏ କିଏ? ଦିଲୀପ ରାୟ ଢୋ, ବିଜୟ ମହାପାତ୍ର ଢୋ, ନଳିନୀ ଠୋ, ସେ ଚାଲିଗଲାଣି। ରାମକୃଷ୍ଣ ପଟ୍ଟନାୟକ ଠୋ, ସେ ଉଡ଼ୁଛନ୍ତି। ଆସିଲେ କିଏ? ପ୍ୟାରୀ ମହାପାତ୍ର। ସେ ରାମ୍ପିଲେ, IAS ଛାଞ୍ଚ ପୁରେଇକିରି ଗୁଡ଼େ ଭର୍ତ୍ତି କରିଦେଲେ ନବୀନ ଫଣ୍ଡରେ। ଯେତେବେଳେ ସେ ଦେଖିଲେ ଏତେ ଫଣ୍ଡ ହେଇଗଲାଣି, ସେ ଭାବିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। ତାଙ୍କ ଲୋଭ ଲଳେଇଲା, ସେ ଢୋ। ତାପରେ ଏଇନା ପାଣ୍ଡିଆନ, ପାଣ୍ଡିଆନ ଏଇନା ପୁରା ଲୟାନ। ନବୀନ ପଟ୍ଟନାୟକ ସାତ ଜନ୍ମରେ ତା ବାପା ଯେ ଦେଖିନଥିବ ଏତେ ପଇସା। ବିଜୁ ପଟ୍ଟନାୟକ ଘର ଦ୍ୱାର ବିକ୍ରି କରି ରାଜନୀତି କରିଛି, ପଇସା କମେଇଥିଲା ମହତାବଙ୍କ ପାଇଁ। ଜାଣିଥାନ୍ତୁ ଆପଣମାନେ, କଳିଙ୍ଗ ଦେଇଥିଲା ମହତାବ ତାଙ୍କୁ, ସାଇକେଲ ଟେଣ୍ଡର ଦେଇଥିଲା ତାଙ୍କୁ। ସେତେବେଳେ ଇଣ୍ଡିଆରେ ସାଇକେଲ ହଉନଥିଲା। ଗ୍ରୀନ୍ ମଣ୍ଡଳ ରାଲେ ସିଆଡ଼ୁ ଆସେ ଫରେନ୍ରୁ, ଗୋଟେ ଗୁଜୁରାଟୀ ନିଏ। ମହତାବ ଥିଲେ ଷ୍ଟିଲ୍ କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର। ବିଜୁ ପଟ୍ଟନାୟକ କହିଲା, ମୋତେ ଟିକେ ମଣିଷ କରିଦିଅ ନା। ତା ଶଳା ନାଁରେ ଦିଆହେଲା। ଏ ପିଲା, ଶିକ୍ଷିତ ପିଲା, ଜାଣିଥାଅ ତମେ କେତେ ଜନ୍ମ ଲାଗିବ ତମକୁ କରିବା ପାଇଁ। ତା ଶଳାକୁ ଦିଆଗଲା, ବିଜୁ ପଟ୍ଟନାୟକ ଶଳା। ମୋତେ ମହତାବ ନିଜେ କହିଛନ୍ତି, ତା ଶଳାକୁ ଦେଲେ, ତା ଶଳା ନାଁରେ ହେଲା ସେ ସାଇକେଲ ଟେଣ୍ଡର। ତା ଶଳା ଯୋଉ ଗୁଜୁରାଟୀ ଇଣ୍ଡିଆ ଯାକ ତାର ଏଜେଣ୍ଟ ଥିଲା, ସାଇକେଲ ଆଣୁଥିଲା ଗ୍ରୀନ୍ ମଣ୍ଡ ରାଲେ ହମ୍ବର, ତାକୁ ହିଁ ଦିଆ ହେଇଗଲା। ଗୋଟେ ସାଇକେଲରେ 20 ଟଙ୍କା ପ୍ରଫିଟ୍। 13 କୋଟି ଟଙ୍କା ପାଇଲା ସେ ବାବଦରେ। ଶୁଣ, 13 କୋଟି ଟଙ୍କା ପାଇଲା ବିଜୁ ପଟ୍ଟନାୟକ। କଳିଙ୍ଗ ଏୟାରଲାଇନ୍ସ ହେଲା, ତିନିଟା ଜାହାଜ କିଣା ହେଲା। ଖାଲି ସେତିକି ନୁହଁ, ମହତାବ କହିଛନ୍ତି, ସୁରେନ୍ଦ୍ର ସେତିକି ନୁହଁ, 2000 ଏକର ଜମି କଳିଙ୍ଗ ଟ୍ୟୁବ୍ ଜମି ଦେଲି ତାକୁ ଚୌଦ୍ୱାରରେ। ଓଡ଼ିଶାର ବଜେଟ୍ ଥିଲା 300 କୋଟି, ତାକୁ 3 କୋଟି ଲୋନ୍ ଦେଲି। ଆଉ ଯେମିତି ସେ ଷ୍ଟେବୁଲ ହେଇଗଲା, ଇଣ୍ଡିଆନ୍ ଏୟାରଲାଇନ୍ସ ହେଲା, ନେହେରୁକୁ ଯାଇ କହିଲା, ଏ ନେହେରୁ, ଇଏ ହରେକୃଷ୍ଣ ମହତାବ 20ଟା ଏମ୍ପିରେ ଡେପୁଟି ଲିଡର। ତମେ ଦିଲ୍ଲୀ ଫିରେ ଫରେନ୍ ଯାଇଥିବ, ଯେମିତି ପ୍ୟାରୀ ଇଏ ଫରେନ୍ ଯାଇଥିଲା, ହେଇଯିବନି ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ଯାଇ ଫରେନ୍ ଥିଲା, ପଳେଇ ହେଲା ଉଡ଼ିକିରି। ସେମିତି ନେହେରୁକୁ କହିଦେଲା। ନେହେରୁ କ'ଣ କଲେ? ୟାକୁ ମୁଖ୍ୟମନ୍ତ୍ରୀ ବିଦାୟ କରି ବମ୍ବେ ରାଜ୍ୟପାଳ କରି ପଠେଇଦେଲେ। କହିଲେ ସୁରେନ୍ଦ୍ର, ବିଜୁ ପଟ୍ଟନାୟକ ହେଉଛି ଏଇଆ, ତେଣୁ ମନେ ରଖିଥବ। ମୁଁ ମୋର ଗୁରୁ ହେଲେ ହରେକୃଷ୍ଣ ମହତାବ। ସେ କ୍ଷତ୍ରିୟ ଘରେ ଜନ୍ମ, ରଜା ଘରେ ଜନ୍ମ। ତାଙ୍କର ଅପାର ରାଜ୍ୟ ବିକାଶ ପାଇଁ ରାଜରାଜୁଡ଼ାକୁ ଯେଉଁ ଗଡ଼ଜାତ ମିଶ୍ରଣ, ବଲ୍ଲଭ ଭାଇ ପଟେଲ, ଏଡ଼େ ବଡ଼ ଭାରତବର୍ଷ, ଏଡ଼େ ବଡ଼ ଓଡ଼ିଶା ହେଇଛି ହରେକୃଷ୍ଣ ମହତାବ, ତାଙ୍କଠୁ ମୁଁ ଶୁଣିଛି। ତେଣୁ ପାଣ୍ଡିଆନ ଆସିଗଲେ, ୟାର କଣା ଭାରି ଜୋର। ପ୍ୟାରୀର ଥିଲା ଛୋଟ କଣା, କେଞ୍ଚିକିରି କଣା କରେ। ୟାର କଣା ଖାଲି ହାତ ଯାଉଛି ଆଉଛି। ଏ ଯେତେ ଅଣ ଓଡ଼ିଆ ଓଡ଼ିଶାର ଡେଭଲପମେଣ୍ଟ ହେଉଛି, ସବୁ ନୋଟ ନେଇ ତା ଭିତରେ ପୂରେଇ ଦିଆଯାଉଛି। ଘୋଡ଼ାରେ ଥିଲା ବିଜେଡ଼ି ଅଫିସ, 350 କୋଟି ଟଙ୍କାର ଶଙ୍ଖ ଭବନ, 3500 କୋଟି ଟଙ୍କାର ଏଇନା ହେଉଛି ତାଙ୍କର ଫଣ୍ଡ। ଚାନ୍ଦା କରି ତାକୁ ନିଆ ଅଣା ହେଇଥିଲା ନବୀନ ବାବୁଙ୍କୁ। କେତେବେଳେ କାହାର ପରିବର୍ତ୍ତନ ହେବ କହିପାରିବେନି କେହି। ତେଣୁକରି ସମୟକୁ ଅପେକ୍ଷା କର। 2024 ଆଦର୍ଶ ଦେଖେଇବ ପୃଥିବୀକି। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ଏଠି ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।